80 ଦଶକରେ ଚାଲିଥିଲା ଇମ୍ରାନ-ରେଖାଙ୍କ ପ୍ରେମ। ଇମ୍ରାନ ଖାନଙ୍କ ସହ ପଡ଼ିଥାନ୍ତା ରେଖାଙ୍କ ହାତଗଣ୍ଠି। ଜ୍ୟୋତିଷଙ୍କୁ ମା ଦେଖାଇଥିଲେ ଜାତକ। ପାକିସ୍ତାନୀ ବୋହୂ ହେବାକୁ ଖୁସି ଥିଲେ ବି ରେଖା। 1980 ଦଶକରେ ରେଖା ଇମ୍ରାନଙ୍କ ପ୍ରେମକୁ ନେଇ ଅନେକ କଥା ରହିଛି। ମିଛି ମିଛିକା ନୁହେଁ, ସତସତିକା ପ୍ରେମରେ ଉବୁଟୁବୁ ହେଉଥିଲେ ରେଖା ଇମ୍ରାନ। ସାରା ଦେଶ ଆଗରେ ଖୁଲ୍ଲମ ଖୁଲ୍ଲା ପ୍ରେମ କରୁଥିଲେ। ସମସ୍ତଙ୍କ ମୁହଁରେ ସେ ସମୟରେ ଏ ଚର୍ଚ୍ଚା ହେଉଥିଲା। ଆସନ୍ତୁ ଜାଣିବା ପୁରା ଘଟଣା। 1980 ମସିହା ସମୟରେ ଦକ୍ଷିଣ ଏସିଆର ଗ୍ଲାମର ଓ କ୍ରିକେଟର ଜଗତର ଗୋଟିଏ ଅନୂଠା ପ୍ରେମ କାହାଣୀର ଗୁଜବ ବହୁତ ଚର୍ଚ୍ଚା ହେଉଥିଲା। ଏହି କାହାଣୀର ଦୁଇଟି ମୁଖ୍ୟ ନାୟକ ନାୟିକା ଥିଲେ ସେତେବେଳର ପାକିସ୍ତାନ ଦମଦାର କ୍ରିକେଟର ଇମ୍ରାନ ଖାନ ଏବଂ ବଲିଉଡର ସୁନ୍ଦରୀ ଅଭିନେତ୍ରୀ ରେଖା। ସେ ସମୟରେ ଇମ୍ରାନ ଖାଁ କେବଳ କ୍ରିକେଟ ପାଇଁ ନୁହେଁ, ତାଙ୍କ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସାରା ଭାରତର ସେ ହୃଦୟ ଜିତିଥିଲେ। ଅନ୍ୟପଟେ ରେଖା ମଧ୍ୟ ବଲିଉଡର ସବୁଠାରୁ ଗ୍ଲାମରସ୍ ଏବଂ ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। କୁହାଯାଏ, ଦୁହେଁ ଅନେକ ଥର ମୁମ୍ବାଇର ବେଳାଭୂମିରେ ଏକାଠି ସମୟ ବିତାଇଛନ୍ତି। ଏମିତିକି ଅନେକ ସ୍ଥାନକୁ ଏକାଠି ବୁଲିବାକୁ ଯାଇଛନ୍ତି। କେବେ କେବେ ଇମ୍ରାନ ଖାଁ ରେଖାଙ୍କ ଫିଲ୍ମ ସୁଟିଂ ସେଟ୍କୁ ମଧ୍ୟ ଯାଇ ତାଙ୍କୁ ଦେଖା କରୁଥିବା ସେ ସମୟରେ ଚର୍ଚ୍ଚା ହୋଇଛି। 1985 ମସିହାରେ ପ୍ରକାଶିତ ଗୋଟିଏ ରିପୋର୍ଟରେ କୁହାଯାଇଥିଲା, ଦୁହେଁ ପରସ୍ପରଙ୍କୁ ବହୁତ ପସନ୍ଦ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରେଖାଙ୍କ ମା ପୁଷ୍ପାବଲୀ ମଧ୍ୟ ଏହି ସମ୍ପର୍କକୁ ନେଇ ଖୁସି ଥିଲେ। ସେ ଭାବୁଥିଲେ ଇମ୍ରାନ ହିଁ ତାଙ୍କ ଝିଅ ପାଇଁ ଠିକ୍ ହେବେ। ସେଥିପାଇଁ ରେଖାଙ୍କ ଜାତକ ଜ୍ୟୋତିଷଙ୍କୁ ଦେଖାଇଥିଲେ। କିନ୍ତୁ ଭାଗ୍ୟରେ ବୋଧହୁଏ ରେଖାଙ୍କ ବିବାହ ଲେଖା ନଥିଲା। ଏହି ପ୍ରେମ କାହାଣୀ କେବେ ବି ବରଣମାଳା ନିକଟରେ ପହଞ୍ଚି ପାରିଲା ନାହିଁ। ଉଭୟଙ୍କ ସମ୍ପର୍କ ଅଧାରେ ରହିଗଲା। କାହିଁକି ଏ ସମ୍ପର୍କ ଭାଙ୍ଗିଗଲା, କାହାକୁ ବି ଜଣାନାହିଁ। ଚର୍ଚ୍ଚା ହେଉଥିବା ରେଖା ଇମ୍ରାନ ପ୍ରେମ କାହାଣୀ ଆଜି ମଧ୍ୟ ସସ୍ପେନ୍ସ ହୋଇ ରହିଯାଇଛି। ଆଉ ଆଜି ମଧ୍ୟ ଉଭୟଙ୍କ ପ୍ରଶଂସକଙ୍କ ମନରେ ଉଭୟ ରହିଯାଇଛନ୍ତି। ଅନ୍ୟପଟେ ରେଖା ଅମିତାଭଙ୍କ ମଧ୍ୟରେ ପ୍ରେମ ମଧ୍ୟ ଥିବା କୁହାଯାଉଥିଲା। ହେଲେ ଅମିତାଭଙ୍କୁ ମଧ୍ୟ ରେଖା ବିବାହ କରିପାରିଲେ ନାହିଁ। କିନ୍ତୁ ରେଖା ବିବାହ ନ କରି ମଧ୍ୟ ସଧବା ନାରୀ ଭାବେ କିଛି ବର୍ଷ ଧରି ମଥାରେ ସିନ୍ଦୁର ପିନ୍ଧି ଆସୁଛନ୍ତି।